ଅପର୍ଣ୍ଣା ଛାତରେ ଥିବା ଏକ ସିମେଣ୍ଟ ଟାଙ୍କିର ଏଡ୍ଜରେ ସାମ୍ନାକୁ ମୁହଁ କରି ଏକ କ୍ଷୀଣ ସ୍ୱରରେ ଠିଆ ହୋଇ କାନ୍ଦୁଥିଲା। ଏହା ଦେଖି ରିମା ଜୋରରେ ଚିତ୍କାର କରି ଅପର୍ଣ୍ଣାକୁ ଡାକିଥିଲା। ଲକଡାଉନ ଏହି ଶବ୍ଦ ଶୁଣି ନିଶ୍ଚୟ ଆପଣମାନଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହେଉଥିବ। କୋଭିଡ-19 ମହାମାରୀ ସହିତ ମୁକାବିଲା କରିବା ପାଇଁ ସମଗ୍ର ଭାରତବର୍ଷରେ ଲକଡାଉନ ଲାଗିଥିଲା। ଲକଡାଉନର ପ୍ରଥମ ପର୍ଯ୍ୟାୟରେ ଲକ୍ଷ ଲକ୍ଷ ଲୋକ ନିଜ ଘର ଭିତରେ ହିଁ ବନ୍ଦୀ ହୋଇଯାଇଥିଲେ। ଯାନି ଯାତରା ଆଉ ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଥିବାରୁ ମନୋରଞ୍ଜନର ଅଭାବରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଯାଇଥିଲା। ଅନ୍ୟପକ୍ଷରେ ଏହା ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଇଥିଲା। ଖାସ୍ କରିକି ଛୋଟ ବ୍ୟବସାୟୀ ଆଉ ଦିନ ମଜୁରିଆଙ୍କ ଭାତହାଣ୍ଡି ବି ବନ୍ଦ ହୋଇଯାଇଥିଲା। ସବୁ ଜାଗାରେ ଆଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିବାରୁ ଅନେକ ଜୀବନ ପୋକମାଛିଙ୍କ ପରି ଚାଲିଯାଇଥିଲା। କ୍ରୁର କରୋନା ପରିବାରରେ ଥିବା ଏକମାତ୍ର ରୋଜଗାରିଆଙ୍କ ଉପରେ ବି ଦୟା କରିନଥିଲା। ଏହାର ଶିକାରରେ ହଜାର ହଜାର ପରିବାର ଧୂଳିସାତ ହୋଇଯାଇଥିଲେ। ଆଜିର କାହାଣୀଟି ଏମିତି କିଛି ଘଟଣା ଉପରେ ଆଧାରିତ। କାହାଣୀଟି ମହାନଦୀର ସହର କଟକର। ରିମା ଆଉ ଅପର୍ଣ୍ଣା ଦୁଇ ଜଣ ସରୋଜିନୀ ଗାର୍ଲସ ହଷ୍ଟେଲର ରୁମମେଟ୍। ରିମା ଏକ ଖୁସି ମିଜାଜର ଝିଅ ଥିଲା। ସାଙ୍ଗସାଥିମାନଙ୍କ ସହ ସନସେଟ୍ ପଏଣ୍ଟ ଯିବା, ଡିର୍ ପାର୍କ ଯିବା ଆଉ ବକ୍ସି ବଜାର ଯାଇ ଗୁପଚୁପ୍ ଓ ଦହିବରା ଖାଇବା, ଏସବୁ ତାର ନୀତିଦିନିଆ କାମ। କିନ୍ତୁ ଅପରପକ୍ଷେ ଅପର୍ଣ୍ଣା ଏକ ଶାନ୍ତଶିଷ୍ଟ ଆଉ ବହୁତ ସରଳ ଝିଅ ଥିଲା। ଟାଇମ୍ରେ କଲେଜ ଯିବା ଆଉ କଲେଜ ସରିଲେ ସିଧା ରୁମ୍କୁ ଫେରିବା, ପ୍ରତିଦିନର ଏହି ରୁଟିନ୍ ଥିଲା ତାର। ସାଙ୍ଗ କହିଲେ କେହି ବି ନଥିଲେ ତାର। କେହି ଯଦି କିଛି ପଚାରେ ତ ଚୁପଚାପ ଉତ୍ତର ଦେଇ ନିଜର କାମରେ ଲାଗିଯାଏ। ଅପର୍ଣ୍ଣା ସେଇ ବର୍ଷ ଜାନୁଆରୀ ମାସରେ ହଷ୍ଟେଲକୁ ନୂଆ କରି ଆସିଥାଏ। ପ୍ରଥମେ ପ୍ରଥମେ ଅପର୍ଣ୍ଣାର ଏପରି ବ୍ୟବହାର ଦେଖି ରିମା ଭାବୁଥିଲା କି ଅପର୍ଣ୍ଣା ନିଶ୍ଚୟ ଗୋଟିଏ ଅହଙ୍କାରୀ ଆଉ ସ୍ୱାର୍ଥୀ ହୋଇଥିବ। କିନ୍ତୁ ସବୁ କଥା ଜାଣିଲା ପରେ ଅପର୍ଣ୍ଣା ପ୍ରତି ଥିବା ତାର ଭୁଲ ଧାରଣା ପୁରା ବଦଳି ଯାଇଥିଲା। ରିମା ନିଜର କିଛି ସାଙ୍ଗମାନଙ୍କଠୁ ଜାଣିବାକୁ ପାଇଲା କି ଅପର୍ଣ୍ଣାର ବାପା 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ନିଜର ଦୁଇ ଗୋଡ଼ ହରାଇ ବସିଥିଲେ ଆଉ ତା ମା ଗାଁରେ ଗୋଟିଏ ସାନ ସଉଦା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଅପର୍ଣ୍ଣାର ପାଠପଢ଼ା ବି ସେହି ସମୟରେ ବନ୍ଦ ହୋଇଯାଇଥାନ୍ତା, କିନ୍ତୁ ତାର ମାମୁଙ୍କ ସହଯୋଗରେ ସେ କଟକ ଆସି ପାଠ ପଢ଼ୁଥିଲା। ରିମା ଆଉ ଅପର୍ଣ୍ଣା ମାତ୍ର 2 ମାସ ସାଙ୍ଗ ହୋଇ ହଷ୍ଟେଲରେ ରହିଥିବେ କି ନାହିଁ, ଲକଡାଉନ ଆରମ୍ଭ ହୋଇଯାଇଥିଲା। 21 ଦିନର ଛୁଟି ହୋଇଛି ଶୁଣି ବଡ଼ ଖୁସି ହୋଇ ରିମା ଚାଲିଗଲା ତା ଗାଁକୁ। ଆଉ ଅନିଚ୍ଛା ସତ୍ତ୍ୱେ ବି ଅପର୍ଣ୍ଣାକୁ ନିଜ ଗାଁକୁ ଫେରିବାକୁ ପଡ଼ିଥିଲା। କରୋନାର ରେଷ୍ଟ୍ରିକ୍ସନରେ ଘରେ ରହି ରିମା ପୁରା ଶ୍ୱାସରୁଦ୍ଧ ଭଳି ଫିଲ୍ କରୁଥିଲା। ନା ବାହାରକୁ ଯିବା, ନା ସାଙ୍ଗମାନଙ୍କ ସହ ମୌଜ ମସ୍ତି, ସବୁକିଛି ବନ୍ଦ ଥିଲା। ପ୍ରାୟ ଦେଢ଼ ମାସ ପରେ ଆଂଶିକ ଲକଡାଉନ ଖୋଲିବାରୁ କିଛି ଗୋଟେ ବାହାନା କରି ରିମା ଫେରି ଯାଇଥିଲା ଗାର୍ଲସ ହଷ୍ଟେଲ। ସେ ଭାବିଥିଲା ଅନ୍ତତଃ ସାଙ୍ଗମାନଙ୍କ ସହ ମିଶି ଟାଇମ୍ ପାସ୍ ହୋଇଯିବ। କିନ୍ତୁ ହଷ୍ଟେଲକୁ ଆସି ଦେଖେ ତ ହଷ୍ଟେଲ ପୁରା ଖାଲି। ଯୋଉ ହଷ୍ଟେଲ ଦିନେ ଛାତ୍ରୀମାନଙ୍କର ଶବ୍ଦରେ ଫାଟି ପଡୁଥିଲା, ସେ ହଷ୍ଟେଲ ଆଜି ଶ୍ରୀହୀନ ଦିଶୁଥିଲା। ଏହା ନିଶ୍ଚୟ କି ଆସିବା ପୂର୍ବରୁ ସେ ତାର କିଛି କ୍ଲୋଜ୍ ଫ୍ରେଣ୍ଡମାନଙ୍କୁ ଇନଫର୍ମ କରିଥିଲା, ମାତ୍ର କୌଣସି କାରଣରୁ ସେମାନେ ବି ସେଦିନ ପହଞ୍ଚି ପାରିନଥିଲେ। ହଷ୍ଟେଲରେ ପହଞ୍ଚି ଗେଟ୍ରେ ଥିବା ଗାର୍ଡ ସହ ଦୁଇ ପଦ କଥା ହୋଇ ସେ ଚାଲି ଯାଇଥିଲା ନିଜ ରୁମ୍କୁ। ହଷ୍ଟେଲ ଖାଲି ଥିବାରୁ କ୍ୟାଣ୍ଟିନ୍ ବି ବନ୍ଦ ଥିଲା। ଅନଲାଇନରୁ ଖାଇବା ଅର୍ଡର କରି ଖାଇବା ପରେ ଶୋଇପଡ଼ିଥିଲା ସେ। ପରଦିନ ସକାଳେ ଫ୍ରେଶ୍ ହେବା ପାଇଁ ରିମା ବାଥରୁମକୁ ଯାଇଥିଲା। ରୁମ୍ ଭିତରକୁ କେହି ଜଣେ ଆସିବାର ଶବ୍ଦ ଶୁଣି ବାଥରୁମ୍ ବାହାରକୁ ଆସି ଦେଖେ ତ ଅପର୍ଣ୍ଣା, ମାନେ ତା ରୁମମେଟ୍ ଆସିଯାଇଛି। ଘନିଷ୍ଠତା ଏତେ ବି ନଥିଲେ ବି ତାକୁ ଦେଖି ରିମା ବେଶ ଖୁସି ହୋଇଯାଇଥିଲା। କିନ୍ତୁ ଅପର୍ଣ୍ଣା ପରି ଝିଅ କାହିଁକି ବା ଏତେ ରିଆକ୍ଟ କରିଥାନ୍ତା? ସେ ପୂର୍ବରୁ ଯେମିତି ଥିଲା, ଏବେ ବି ଠିକ୍ ସେମିତି। ଏପରି ଭାବେ ସେଦିନଟି କଟି ଯାଇଥିଲା। ରାତିରେ ରିମା ଯେତେବେଳେ ନିଜ ପାଇଁ ଖାଇବା ଅର୍ଡର କରିଲା, ସେ ଅପର୍ଣ୍ଣାକୁ ବି ଅଫର କରିଥିଲା ଖାଇବା ପାଇଁ। ମାତ୍ର ତାକୁ ଭୋକ ନାହିଁ କହି ସେ ରୁମ୍ ବାହାରକୁ ଚାଲି ଯାଇଥିଲା। ଖାଇସାରି ମୋବାଇଲରେ ସାଙ୍ଗମାନଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇ ହୋଇ ରିମାର ଆଖି ଲାଗି ଯାଇଥାଏ। ରାତି ପ୍ରାୟ 2:30 ହୋଇଥିବ। ରୁମ୍ ଭିତରେ ବହୁତ ଗରମ ହେଉଥିବାରୁ ରିମାର ନିଦ ଭାଙ୍ଗି ଯାଇଥିଲା। ଆଖି ଖୋଲି ଅପର୍ଣ୍ଣାର ବେଡ୍ ଆଡ଼କୁ ଦେଖେ ତ ତାକୁ ଅନ୍ଧାରରେ ଚକଚକ୍ କରୁଥିବା ଦୁଇଟି ଆଖି ଦେଖାଯାଇଥିଲା। ତରବର ହୋଇ ଟେବୁଲ ଲ୍ୟାମ୍ପଟିକୁ ଅନ୍ କରି ଦେଖେ ତ ଅପର୍ଣ୍ଣା ତାକୁ ଗୋଟିଏ ଲୟରେ ବଡ଼ ବଡ଼ ଆଖି କରି ଦେଖୁଛି। ଏହି କଥାରେ ରିମା ଡରି ଯାଇନଥିଲା ସତ, କିନ୍ତୁ ପ୍ରଥମ ଥର ପାଇଁ ତା ବଡ଼ିରେ ଗୋଟିଏ କରେଣ୍ଟ ଭଳି ଝଟକା ଲାଗିଥିଲା। ଅପର୍ଣ୍ଣାକୁ ଦେଖି କ'ଣ ହେଲା ବୋଲି ପଚାରିବାରୁ ଅପର୍ଣ୍ଣା ଉତ୍ତରରେ କିଛି ନାହିଁ କହି କଡ଼ ଲେଉଟାଇ ଶୋଇପଡ଼ିଥିଲା। ଆଉ ରିମା ବି ଶୋଇପଡ଼ିଥିଲା ସାଙ୍ଗେ ସାଙ୍ଗେ ନିଜ ବେଡ୍ରେ। ହଁ, ଏକଥା ସତ କି ଅପର୍ଣ୍ଣା ଆଗରୁ ଏତେ ମିଳାମିଶା ଆଉ କଥାବାର୍ତ୍ତା କରୁନଥିଲା, କିନ୍ତୁ ଘରୁ ଫେରିବା ପରେ ସେ ଆହୁରି ଅଧିକ ଚୁପଚାପ ରହିବାକୁ ଲାଗିଲା, ସତେ ଯେମିତି ଡିପ୍ରେସନର ଶିକାର ହୋଇଯାଇଛି। ଏପରି 3-4 ଦିନ ବିତି ଯାଇଥାଏ। ଏକ ଦିନର କଥା, ସେଦିନ ଅପର୍ଣ୍ଣା ଦିନସାରା ରୁମ୍ରେ ନଥିଲା ଆଉ ଠିକ୍ ସନ୍ଧ୍ୟା 9ଟା ବେଳେ ରୁମ୍କୁ ଫେରିଥିଲା। କୁଆଡ଼େ ଯାଇଥିଲା ବୋଲି ରିମା ପଚାରିବାରୁ ନିଜ ମାମୁଙ୍କ ଘରକୁ ଯାଇଥିବା କହି ରୁମ୍ର ବେଡ୍ରେ ଆସି ଓଲଟା ପଟେ ମୁହଁ କରି ଶୋଇପଡ଼ିଥିଲା ଅପର୍ଣ୍ଣା। କେବେ ବି ଖାଇବା ଅଫର କଲେ ମନା କରୁଥିବାରୁ ଆଜି କିନ୍ତୁ ରିମା ନିଜେ ଖାଇଦେଇ ପ୍ରତିଦିନ ପରି 10ଟା ବେଳେ ଶୋଇପଡ଼ିଥିଲା। ରାତିରେ ଏକ ଶବ୍ଦ ଶୁଣି ରିମାର ନିଦ ଭାଙ୍ଗି ଯାଇଥିଲା। ଚାରିଆଡ଼େ ଆଖି ବୁଲାଇ ଦେଖେ ତ ରୁମ୍ର କବାଟ ଖୋଲା ଥିଲା ଆଉ ଅପର୍ଣ୍ଣା ତା ବେଡ୍ରେ ନଥିଲା। ରିମା ବେଡ୍ରୁ ଉଠି ବାଥରୁମ୍ ପାଖକୁ ଯାଇ ଦେଖିଲା, କିନ୍ତୁ ବାଥରୁମ୍ର ଲକ୍ ବି ବାହାର ଆଡ଼ୁ ବନ୍ଦ ଥିଲା। ଏତେ ରାତିରେ କୁଆଡ଼େ ଯାଇଥାଇପାରେ ଅପର୍ଣ୍ଣା? ଏକଥା ଭାବି ରୁମ୍ ବାହାରକୁ ବାହାରି ଏପଟ ସେପଟ ଦେଖୁଥିଲା କି ସେ ଦେଖିଲା ଛାତକୁ ଯାଉଥିବା ଏକ ସିଡ଼ିରେ ଅପର୍ଣ୍ଣା ହଷ୍ଟେଲ ଛାତକୁ ଯାଉଛି। କିଛି ନ ଭାବି ରୁମ୍ ଭିତରକୁ ଆସି ଗୋଟିଏ ସ୍କାର୍ଫ ଘୋଡ଼େଇ ହୋଇ ଜଲ୍ଦି ଜଲ୍ଦିରେ ଅପର୍ଣ୍ଣାର ପିଛା କରିବାକୁ ଲାଗିଲା। ଛାତରୁ ସହର ରାତିରେ ଯେତେ ସୁନ୍ଦର ଦେଖାଯାଉଥିଲା, ଅନ୍ଧାରରେ ପବନର ଶବ୍ଦ ଶୁଣି ତା ମନରେ ସେତିକି ଭୟ ସୃଷ୍ଟି ହେଉଥିଲା। କିନ୍ତୁ ଛାତରେ ଅପର୍ଣ୍ଣା ଥିବାରୁ ମନରେ ସାହସ ବି ଥିଲା। ରାତି ହେଇଥିବାରୁ ରିମାକୁ କିଛି ବିଶେଷ ସ୍ପଷ୍ଟ ବି ଦେଖାଯାଉନଥିଲା। ଛାତରେ ଲାଗିଥିବା ଏକ ବଲ୍ବର ସୁଇଚ୍ ଅନ୍ କରି ଗୋଟିଏ ଜାଗାରେ ଠିଆ ହୋଇ ଚାରିଆଡ଼େ ଅପର୍ଣ୍ଣାକୁ ଖୋଜିବାକୁ ଲାଗିଲା। କୁହାଯାଏ, ନିଜ ଆଖି ହିଁ ଦୁନିଆର ସବୁଠୁ ବିଶ୍ୱସ୍ତ ବନ୍ଧୁ, କିନ୍ତୁ ସେ ଯାହା ଦେଖିଥିଲା ତାର ନିଜ ଆଖି ଉପରେ ବି ବିଶ୍ୱାସ ହେଉନଥିଲା। ଏପରି କିଛି ସମୟ ଦେଖୁ ଦେଖୁ ତାର ନଜର ଛାତରେ ଥିବା ସିମେଣ୍ଟର ଏକ ପାଣି ଟାଙ୍କି ଉପରେ ପଡ଼ିଥିଲା। ଆଉ ଭଲ କରି ଦେଖେ ତ ସେ ଯାହା ଦେଖିଥିଲା, କିଛି ସମୟ ପାଇଁ ସେ ସ୍ଥାଣୁ ପାଲଟି ଯାଇଥିଲା। ଅପର୍ଣ୍ଣା ଛାତରେ ଥିବା ଏକ ସିମେଣ୍ଟ ଟାଙ୍କିର ଏଡ୍ଜରେ ସାମ୍ନାକୁ ମୁହଁ କରି ଏକ କ୍ଷୀଣ ସ୍ୱରରେ ଠିଆ ହୋଇ କାନ୍ଦୁଥିଲା। ଏହା ଦେଖି ରିମା ଜୋରରେ ଚିତ୍କାର କରି ଅପର୍ଣ୍ଣାକୁ ଡାକିଥିଲା, କିନ୍ତୁ ରିମାର ଡାକ ଶୁଣି ଅପର୍ଣ୍ଣାର କିଛି ବି ରିଆକ୍ସନ ନଥିଲା। ସତେ ଯେମିତି ତାକୁ କିଛି ବି ଫରକ ପଡ଼ିନଥିଲା ଏଇ ଡାକ ଶୁଣି। ଅପର୍ଣ୍ଣାକୁ ଏପରି ଦେଖି ରିମା ସାଙ୍ଗେ ସାଙ୍ଗେ ଟାଙ୍କି ଉପରକୁ ଯାଉଥିବା ଏକ ଲୁହା ସିଡ଼ି ଉପରକୁ ଚଢ଼ିବାକୁ ଲାଗିଲା। ଅଧା ସିଡ଼ି ଚଢ଼ି ଟାଙ୍କି ଉପରକୁ ମୁହଁ କରି ସେ ଦେଖିଲା, ଅପର୍ଣ୍ଣା ତା ଆଡ଼କୁ ମୁହଁ କରି ଠିଆ ହୋଇଛି। ରିମାକୁ ଦେଖି ସେ ଟିକେ ହସି ଦେଇଥିଲା, କିନ୍ତୁ ସେ ହସ ଖୁସିର ନୁହଁ, ବରଂ ତା ଭିତରେ ଚାଲୁଥିବା ଅସୁମାରୀ ଦୁଃଖଟିକୁ ତା ମୁହଁରୁ ଠିକ୍ ଠିକ୍ ବାରି ହୋଇପାରୁଥିଲା। ଆଉ ରିମା କିଛି କହିବା ଆଗରୁ ସେୟା ହିଁ ଘଟିଥିଲା ଯାହା ଆପଣମାନେ ଏବେ ନିଜ ମନରେ ଭାବୁଛନ୍ତି। ଗୋଟିଏ ପାଦ ପଛକୁ ନେଇ ବିଲ୍ଡିଂର ଉପରୁ ଡେଇଁ ପଡ଼ିଥିଲା ଅପର୍ଣ୍ଣା। ଏହା ଦେଖି ରିମାର ଅବସ୍ଥା ଯାହା ହେଇଥିବ ଆପଣମାନେ ନିଶ୍ଚୟ ଭାବିପାରୁଥିବେ। ନିଜ ଆଖି ସାମ୍ନାରେ କାହାର ମୃତ୍ୟୁକୁ ଦେଖି ସହ୍ୟ ନ କରିପାରି ସେ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲା ତଳେ। ସକାଳ ହୋଇଯାଇଥାଏ। ସୂର୍ଯ୍ୟଙ୍କ କିରଣ ମୁହଁରେ ବାଜିବାରୁ ରିମାର ଚେତା ଫେରିଥିଲା। ସେ ଜାଗାରୁ ଉଠି ସେଇ ଚଟାଣ ଉପରେ ବସି ପଡ଼ିଥିଲା ରିମା। ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିବାରୁ ମୁଣ୍ଡରେ ହାତ ଦେଇ ଦେଖେ ତ କିଛି ଶୁଖିଲା ରକ୍ତର ଦାଗ ତା ଆଙ୍ଗୁଠିରେ ଲାଗିଛି। ବୋଧହୁଏ ରାତିରେ ମୂର୍ଚ୍ଛା ହୋଇ ସିଡ଼ିରୁ ଖସି ପଡ଼ିଥିବାରୁ ଏହି ଆଘାତ ଲାଗିଛି। ଠିକ୍ ଏତିକି ବେଳେ ଗତ ରାତିର ସମ୍ପୂର୍ଣ୍ଣ ଘଟଣା ତାକୁ ମନେ ପଡ଼ିଯାଇଥିଲା। କିଛି ନ ଦେଖି ସିଧା ହଷ୍ଟେଲର ଫ୍ଲୋରକୁ ଧାଇଁବାକୁ ଲାଗିଲା। ଆଉ ସେ ଠିକ୍ ଜାଣିଥିଲା ତଳକୁ ଯାଇ ସେ କ'ଣ ଦେଖିବ। ସବୁ ପ୍ରଶ୍ନକୁ ମନରେ ରଖି ଜୋର ଜୋର ସିଡ଼ିରେ ଓହ୍ଲାଇବାକୁ ଲାଗିଲା। ଆଉ ତଳକୁ ପହଞ୍ଚି ଦେଖେ ତ ନା ସେଠି ଅପର୍ଣ୍ଣାର ଲାଶ ପଡ଼ିଛି, ନା କେହି ବି ସେଠି ଅଛନ୍ତି। କିଛି ଦୂରରେ ସିକ୍ୟୁରିଟି ଗାର୍ଡଟି ଗୋଟେ ଟେବୁଲ ଉପରେ ବସି ମୋବାଇଲରେ କିଛି ଦେଖୁଥାଏ। ଦୌଡ଼ି ଦୌଡ଼ି ଯାଇ ତା ପାଖରେ ପହଞ୍ଚି କିଛି ପଚାରିବାକୁ ଯାଉଥିଲା କି ରିମାର ଏହି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇ ସିକ୍ୟୁରିଟି ଗାର୍ଡ ପଚାରିଲା, "ମ୍ୟାଡ଼ାମ, ମ୍ୟାଡ଼ାମ, ଏ କ'ଣ ହେଲା ଆପଣଙ୍କ ସହ?" ସିକ୍ୟୁରିଟି ଗାର୍ଡର ପ୍ରଶ୍ନର ଉତ୍ତର ନ ଦେଇ ରିମା ପଚାରିଥିଲା, "ତଳେ ପଡ଼ିଥିବା ଅପର୍ଣ୍ଣାର ଲାଶ କାହିଁ?" ବୋଧେ ହୁଏ ଲାଶ ଶବ୍ଦ ଶୁଣି ଜିଜ୍ଞାସୁ ହୋଇ ଗାର୍ଡ ପଚାରିଲା, "ଲାଶ? କାହାର ଲାଶ?" ପରେ ରିମା କାଲି ରାତିର ସମସ୍ତ କଥା ତାକୁ କହିଥିଲା। କିନ୍ତୁ ଏସବୁ କଥା କିଛି ଜାଣିନଥିଲା ଗାର୍ଡ, କାହିଁକି ନା ସେ ସକାଳ ସିଫ୍ଟରେ ହିଁ ଆସିଥିଲା। ଆଉ ଯଦି କିଛି ବା ଏପରି ହେଇଥାନ୍ତା, ତାକୁ ନିଶ୍ଚୟ ଜଣା ପଡ଼ିଥାନ୍ତା, ଏହା କହିଥିଲା ରିମାକୁ। ଏହାପରେ ରିମା କିଛି ନ ବୁଝି ସୁଝି ଦୌଡ଼ିଲା ତା ହଷ୍ଟେଲ ରୁମକୁ ଆଉ ଡ୍ର ଭିତରୁ ମୋବାଇଲଟିକୁ କାଢ଼ି ସିଧା କଲ୍ କରିଥିଲା ଅପର୍ଣ୍ଣାର ମାଙ୍କ ପାଖକୁ। ଆଉ ଫୋନଟି ରିସିଭ୍ ହେଲା ପରେ ଗୋଟେ ନିଶ୍ୱାସରେ ସେ କହି ଚାଲିଲା କାଲି ରାତିରେ ଅପର୍ଣ୍ଣା ସହ ଘଟିଥିବା ସେ ଦୁର୍ଘଟଣା ସମ୍ବନ୍ଧରେ। କିନ୍ତୁ ଫୋନଟି ଅପର୍ଣ୍ଣାର ମାମୁଁ ଉଠାଇଥିଲେ। ରିମା ପାଖରୁ ଏକଥା ଶୁଣି ତା ମାମୁଁ ବହୁତ ଡରି ଯାଇଥିଲେ ଆଉ ସାଙ୍ଗେ ସାଙ୍ଗେ ଆସୁଛି କହି କଲ୍ଟିକୁ ଡିସ୍କନେକ୍ଟ କରିଦେଇଥିଲେ। ଏକ 15 ମିନିଟ୍ ଭିତରେ ସେ ଆସି ପହଞ୍ଚି ଯାଇଥିଲେ ହଷ୍ଟେଲର ଗେଟ୍ ସାମ୍ନାରେ। ଅପର୍ଣ୍ଣାର ମାମୁଙ୍କୁ ଦେଖି ରିମା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା, କାହିଁକି ନା ସେ ଅପର୍ଣ୍ଣାକୁ ବଞ୍ଚେଇ ପାରିନଥିଲା ଆଉ ସେ ନିଜେ ନିଜକୁ ଦୋଷୀ ଭଳି ମନେ କରୁଥିଲା। ରିମାର ଏ ଅବସ୍ଥା ଦେଖି ତାକୁ ପ୍ରଥମେ ଶାନ୍ତ କରାଇଥିଲେ ଆଉ କିଛି ସମୟ ପରେ ଏକ କଥା କହିଥିଲେ ସେ, ଯାହା ଶୁଣି ରିମାର ଦୁନିଆ ସତେ ଯେମିତି ଓଲଟ ପାଲଟ ହୋଇଯାଇଥିଲା। କରୋନା ଆରମ୍ଭରେ ଅପର୍ଣ୍ଣା ଯେତେବେଳେ ତା ଗାଁକୁ ଚାଲି ଯାଇଥିଲା, ସେତେବେଳେ ତା ବାପା କରୋନାରେ ଆକ୍ରାନ୍ତ ହୋଇଥିଲେ। ପୂର୍ବର ଅସୁସ୍ଥତା, ପୁଣି ଏବେ କରୋନା, ଜୀବନ ସହ ସଂଘର୍ଷ କରି ଶେଷରେ ସେ ହାରି ଯାଇଥିଲେ। ତା ବାପାଙ୍କ ବିୟୋଗର ଠିକ୍ 12 ଦିନ ପରେ ଅପର୍ଣ୍ଣାର ବି ଦେହ ଖରାପ ହୋଇଯାଇଥିଲା। ବାପାଙ୍କ ସେବା କରୁ କରୁ ଅଜାଣତରେ ସେ ବି ହୋଇଥିଲା କରୋନା ପଜିଟିଭ। ଠିକ୍ ସମୟରେ ଚିକିତ୍ସା ନ ହେବାରୁ ବାପାଙ୍କ ମୃତ୍ୟୁର ଠିକ୍ 18 ଦିନରେ ତାର ବି ମୃତ୍ୟୁ ହୋଇଥିଲା। ଘରକୁ କେହି ନଥିବାରୁ ଅପର୍ଣ୍ଣାର ମାମୁଁ ନିଜ ଭଉଣୀ ମାନେ ଅପର୍ଣ୍ଣାର ମାଙ୍କୁ ନେଇ ଆସିଯାଇଥିଲେ କଟକ ତାଙ୍କ ଘରକୁ। ରିମାକୁ ଏସବୁ ଏକ କାହାଣୀ ଭଳି ଲାଗୁଥାଏ। ଯଦି ଅପର୍ଣ୍ଣାର ଆଗରୁ ମୃତ୍ୟୁ ହୋଇଯାଇଥିଲା, ତେବେ କଣ ଏତେ ଦିନରୁ ସେ ତାର ଆତ୍ମା ସହ? ନାଇଁ ନାଇଁ, ରିମା ମନ ହିଁ ମନରେ ଭାବୁଥାଏ। ସତ୍ୟତା ଜାଣିବା ପାଇଁ ହଷ୍ଟେଲର କ୍ୟାମ୍ପସରେ ଲାଗିଥିବା ସିସିଟିଭି ଫୁଟେଜ ବି ଚେକ୍ କରିଥିଲା, କିନ୍ତୁ ଭିଡ଼ିଓ ଫୁଟେଜ ଦେଖି ତାର ଲୋମ ଟାଙ୍କୁରି ଯାଇଥିଲା। କାହିଁକି ନା କରୋନା ପରେ ନା କେବେ ଅପର୍ଣ୍ଣା ହଷ୍ଟେଲକୁ ଆସିଥିଲା, ନା ତାର କୌଣସି ଭିଡ଼ିଓ ଫୁଟେଜ କ୍ୟାମେରାରେ ରେକର୍ଡ ହୋଇଥିଲା। ସେହି ଦିନ ହିଁ ରିମା ହଷ୍ଟେଲ ଛାଡ଼ି ନିଜ ଘରକୁ ଫେରି ଯାଇଥିଲା। ଆଜି ସେହି ଘଟଣାକୁ ପ୍ରାୟ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେଦିନର କଥାକୁ ଭାବିଲେ ରିମା ଶରୀରର ସମସ୍ତ ରକ୍ତ ଶୁଖିଯାଏ। କିଛି କଥାର ଉତ୍ତର ସେ ଆଜି ପର୍ଯ୍ୟନ୍ତ ଖୋଜି ପାଇପାରି ନାହିଁ। ମୃତ୍ୟୁ ପରେ ବି ଅପର୍ଣ୍ଣାର ହଷ୍ଟେଲ ଆସିବା ଆଉ ତା ସାମ୍ନାରେ ଆତ୍ମହତ୍ୟା କରିବା ଆ ପଛର କାରଣ ଆଜି ବି ଏକ ରହସ୍ୟ ହୋଇ ରହିଛି। ଆପଣମାନଙ୍କ ଜୀବନରେ ବି ନିଶ୍ଚୟ ଏପରି ଏକ ସମୟ ଆସିଥିବ, ଯେବେ ଆଖି ଦେଖା ସତ ବି ମିଛ ହୋଇଯାଇଥାଏ। ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।